ଆଜିର ଫ୍ୟାସନ୍ ଫିଲ୍ଟରରେ ଯେମିତି ଆପଣମାନେ ଜାଣିଛନ୍ତି, ଆମର ଥିମ୍ ରହିଛି ଓଡ଼ିଶା ହ୍ୟାଣ୍ଡଲୁମ୍ ଏବଂ ଓଡ଼ିଶା ହ୍ୟାଣ୍ଡଲୁମ୍ର ବିଭିନ୍ନ ପ୍ରକାର ଡିଜାଇନ୍ସ ଆସିଛି ଏବଂ ପ୍ରତ୍ୟେକ ବର୍ଷ ଫ୍ୟାସନ୍ ଡିଜାଇନର ମାନେ ମଧ୍ୟ ବିଭିନ୍ନ ବିଭିନ୍ନ ଡିଜାଇନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଏବଂ ଫ୍ୟାବ୍ରିକ୍ କଟନ୍ ଠାରୁ ଆରମ୍ଭ କରି ସିଲ୍କ ପର୍ଯ୍ୟନ୍ତ ବହୁତ ପ୍ରକାର ଅପସନ୍ସ ରହିଛି ଏବଂ କଣ୍ଟେମ୍ପୋରାରୀ ଷ୍ଟାଇଲକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ଯାହାଦ୍ୱାରା କି ସବୁ ଏଜ୍ ଗ୍ରୁପ୍ର ଲେଡ଼ିଜ୍ମାନଙ୍କୁ ଏହା ଆଟ୍ରାକ୍ଟ କରିବ। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଅର୍ପି, ତାଙ୍କଠୁ କିଛି ଓଡ଼ିଶା ହ୍ୟାଣ୍ଡଲୁମ୍ ବିଷୟରେ ଜାଣିବା ଏବଂ ଆମ ସହିତ ରହିବେ ଭେରି ବ୍ୟୁଟିଫୁଲ୍ ପ୍ରିୟଙ୍କା, ତାଙ୍କୁ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଲୁକ୍ ଦେଇଛନ୍ତି ଅର୍ପି। କଥା ହେବା ଅର୍ପିଙ୍କ ସହିତ। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ଅର୍ପି, ତାଙ୍କୁ welcome କରିବା fashion filter. Arpi, welcome to Fashion Filter.
Thank you so much.
ଯେମିତି ଆଜିର ଆମର ଥିମ୍ ରହିଛି ଓଡ଼ିଶା ହ୍ୟାଣ୍ଡଲୁମ୍ସ କଥା ଆମେ ଜାଣିବା ଏବଂ ଆମ ସହିତ ମଡେଲ ଅଛନ୍ତି ପ୍ରିୟଙ୍କା, ଯିଏକି she is very young, but ଆମେ ତାଙ୍କୁ ଗୋଟେ ବଢ଼ିଆ ପଶାପାଲି ଗୋଟେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଲୁକ୍ ଦେଇଛୁ। ତ ଏବେ ଆଜିକାଲି ଓଡ଼ିଶା ହ୍ୟାଣ୍ଡଲୁମ୍ର କ'ଣ ସବୁ କେତେ ପ୍ରକାର ଭେରିଏସନ୍ ଆସିଲାଣି, ଯଦି ଆମେ ସିଲ୍କ କଥା କହିବା?
ଲାଇକ୍ ସିଲ୍କରେ ତ ଓଡ଼ିଶା ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ସିଲ୍କ ହେଲା, ସୋନପୁରୀ ସିଲ୍କ ହେଲା, ଖଣ୍ଡୁଆ ସିଲ୍କ, ମାନେ ବହୁତ ଭେରାଇଟିର ବହୁତ ପାଟର୍ନର ଏବେ ନୂଆ ନୂଆ କଲେକ୍ସନ୍ ସବୁ ଆସିଲାଣି। ଯେମିତି ସବୁ ଧୀରେ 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 ସବୁ ଅପଗ୍ରେଡ଼ ହେଉଛି, ଯେମିତିକି ପଶାପାଲି ଡିଜାଇନ୍ ହେଲା, ଆମର ବମକେଇ ପାଟ ହେଲା, ଆଉ ଇକତ କାମ ଯେଉଁ ଟ୍ରାଇବାଲ୍ ଡିଜାଇନ୍ ରହୁଛି, ଯେମିତିକି ମୁଁ ପିନ୍ଧିଛି, ଆପଣ ଯେମିତି ପଶାପାଲି ଶାଢ଼ୀ ପିନ୍ଧିଛନ୍ତି, ଟ୍ରାଇବାଲ୍ ଡିଜାଇନ୍ ହେଲା।
ପିନ୍ଧିଛନ୍ତି।
ଆଉ ନେକ୍ସଟ ଆମର
ପଶାପାଲିରେ ବି ବିଭିନ୍ନ ପ୍ରକାର ପ୍ୟାଟର୍ନ ଆସିଲାଣି, ବିଭିନ୍ନ ପ୍ରକାର ମୋଟିଭ୍ସ ଆସିଲାଣି।
ବହୁତ ଟାଇପ୍ର, ଯେମିତିକି ବକ୍ସ ପଶାପାଲି ଆମର ଫୁଲ୍ ବଡ଼ିରେ ଯେଉଁଟା ରୁହେ, ଆଉ ଆପଣ ଯେଉଁଟା ପିନ୍ଧିଛନ୍ତି ମାନେ ବଡ଼ିରେ ଛୋଟ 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 ହେଇକି ବକ୍ସ ହେଇକି ଅଛି।
ଯେମିତିକି ହଁ, ୟେସ୍, ବକ୍ସ ହେଇକି ଅଛି, ହଁ।
ଆଉ ନର୍ମାଲ ବର୍ଡ଼ର ପଶାପାଲି ଆସେ, ତାପରେ ବର୍ଡ଼ର ଏବଭରେ ଲୋୟର ପାର୍ଟରେ ପଶାପାଲି। ଆଉ ଆମର ମଡ଼େଲ ଆଜି ଯେଉଁ ପିନ୍ଧିଥିଲେ ପ୍ରିୟଙ୍କା, ତାଙ୍କ ଶାଢ଼ୀରେ ଥିଲା ଲୋୟର ପାର୍ଟରେ ପଶାପାଲି ଆଉ ଅପର ପାର୍ଟରେ ପଶାପାଲି ଥିଲା ବର୍ଡ଼ରର, ଆଉ ତାର ଆଞ୍ଚଲରେ ବି ପଶାପାଲି ଥିଲା, ଯେଉଁଟାକି ମାନେ ବହୁତ ଡିଫରେଣ୍ଟ। ଏବେ ନ୍ୟୁ କଲେକ୍ସନ୍ ଆସିଛି। ଆମର ନର୍ମାଲି ଆଞ୍ଚଲରେ ପଶାପାଲି ଆସେନି, ନର୍ମାଲ ଆଞ୍ଚଲରେ ଆମର ଟ୍ରାଡ଼ିସନାଲ୍ ଇକତ ପଲ୍ଲୁ ରୁହେ। ତ ଏଇଟା ଗୋଟେ ନ୍ୟୁ ଇନଭେଣ୍ଟ କରିଛନ୍ତି ଆମ ୱିଭର୍ସ ମାନେ, କି ଟ୍ରାଏ କରିଛନ୍ତି କିଛି ନ୍ୟୁ।
ସେ ଡିଜାଇନଟା ଗୋଟେ ଟାଇମ୍ରେ ଯଦି ଆମେ ଅର୍ପି ଦେଖିବା, ପଶାପାଲିଟା ଖାଲି ବର୍ଡ଼ରରେ ଆସୁଥିଲା, ହେଲା କି?
ହଁ,
ତାପରେ ଏବେ କିଛି ଆମେ ଦେଖିବା କିଛି ଭିଭର୍ସ ମାନେ ପୁଣି ଡବଲ ପଶାପାଲିର ବର୍ଡ଼ର ବହୁତ ଚାଲିଛି,
ଡବଲ ପଶାପାଲି ସେଇଟା ଆମର ନର୍ମାଲି ଖଣ୍ଡୁଆରେ ଆସେ ଡବଲ ପଶାପାଲି ବର୍ଡ଼ର। ସମ୍ବଲପୁରୀରେ ବି ଆସିଲାଣି ଏବେ ଧୀରେ ଧୀରେ। ଆଉ ଏଇଟା ଯେଉଁ ଦେଖିଲେ ଆମର ବର୍ଡ଼ର ନର୍ମାଲି ଯେମିତି ସମ୍ବଲପୁରୀ ବର୍ଡ଼ର ରହିବା କଥା ସେମିତି 5ଟା ଡବି ବର୍ଡ଼ର ରହିଛି, ତା ଉପରେ ଆମର ମାନେ 5 ଇଞ୍ଚ 6 ଇଞ୍ଚର ପଶାପାଲି ବର୍ଡ଼ର ରହିଛି ଉପର ପାର୍ଟରେ ବି ଆଉ ଲୋୟର ପାର୍ଟରେ ବି, ଆଉ ଆଞ୍ଚଲରେ ବି ଆମର ସେମ୍ ପଶାପାଲି ଡିଜାଇନ୍ ରହିଛି।
ଡିଜାଇନଟା ରହିଛି। ତ ୟାର କ'ଣ କ'ଣ ସବୁ କଲର୍ ଆସୁଛି? ଯେମିତି ଗ୍ରୀନ୍ ବ୍ଲାକ୍ ଆମେ ଦେଖିଲେ ପ୍ରିୟଙ୍କା ପିନ୍ଧିଛନ୍ତି, କ'ଣ ସବୁ ଆଉ ନୂଆ ନୂଆ କଲର୍ ସବୁ ଅଛି?
ହଁ, ତାର ବହୁତ ଭେରାଇଟି କଲର୍ ଅଛି, ଯେମିତିକି ସବୁ ବ୍ରାଇଟ୍ କଲର୍ ହଉ, ଲାଇଟ୍ କଲର୍ ହଉ, ସବୁ ଭେରାଇଟି କଲର୍, ମାନେ ସବୁ ଟାଇପ୍ର କଲର୍ ଆସିଯାଉଛି ତା ସହିତ ମିକ୍ସ ମ୍ୟାଚ୍ କରିକି, ଯେମିତି ଗ୍ରୀନ୍ରେ ବ୍ଲାକ୍ ହେଲା, ସେମିତିକି ବ୍ଲାକ୍ରେ ରେଡ଼୍ ହେଲା, ବିଭିନ୍ନ ଟାଇପ୍ର କଲର୍ ଆସୁଛି।
ଆଉ କ'ଣ ସବୁ ଡିଜାଇନ ରହିଛି ଆମେ ଯେତେବେଳେ ଦେଖିବା କି ଏଇ ସମ୍ବଲପୁରୀ ସିଲ୍କର?
ସମ୍ବଲପୁରୀ ସିଲ୍କ ନର୍ମାଲି ପଶାପାଲି ଡିଜାଇନ୍, ସମ୍ବଲପୁରୀ ସିଲ୍କ ହେଲେ ନର୍ମାଲି ଆମେ ପଶାପାଲି ଡିଜାଇନଟାକୁ ସମସ୍ତେ ନୋଟିସ୍ କରନ୍ତି କି ମାନେ ପଶାପାଲି ମାନେ ଏଇଟା ଓଡ଼ିଶା ହ୍ୟାଣ୍ଡଲୁମ୍। କିନ୍ତୁ ଓଡ଼ିଶା ହ୍ୟାଣ୍ଡଲୁମ୍ରେ ବି ଆହୁରି ବହୁତ ସାରା ଡିଜାଇନ୍ ରହିଛି, ଯେମିତିକି ଆମର ମୁଁ ଯେମିତି ପିନ୍ଧିଛି ଟ୍ରାଇବାଲ୍ ଡିଜାଇନ୍ ହେଲା, ତ ଏଇଟା ହେଉଛି ବମକେଇରେ ଟ୍ରାଇବାଲ୍ ଡିଜାଇନ୍ ହେଇଛି। ତ ଆମର
ଆଗେ ଆସୁଥିଲା ବମକେଇରେ ଗୋଟେ ଗୋଟେ ଛୋଟ ଛୋଟ ବୁଟି ବେଶୀ ଆସୁଥିଲା।
ହଁ,
ଗୋଟେ ଟାଇମ୍ରେ ଆମେ ଯଦି ଦେଖିବା ଆଞ୍ଚଳଟା ଖାଲି ବୁଟିରେ ବହୁତ ହେଉଥିଲା ଆଉ ବଡ଼ିରେ ବି ସେମିତି ବୁଟି ଆଉ ନହେଲେ ଜଷ୍ଟ ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ହେଇକି ଆସୁଥିଲା।
ବମକେଇ ପୁରା ଛୋଟ ଛୋଟ ବୁଟ ବୁଟ ହଉଛି।
ବଟ୍ ଏବେ ଏଇ ଯେଉଁ ଗୁଡ଼ା ଟ୍ରାଇବାଲ୍ ମୋଟିଭ୍ସ ଭଳିଆ ଡିଜାଇନ୍ ସବୁ ଆସିଲାଣି, ନୁହେଁ କି?
ଟ୍ରାଇବାଲ୍ ଡିଜାଇନ୍, ସବୁ ନ୍ୟୁ ନ୍ୟୁ ଡିଜାଇନ୍ ସବୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି।
ଆଉ କ'ଣ କ'ଣ ରହିଛି ତା ଦେହରେ ସବୁ?
ଆହୁରି ବମକେଇର ଆହୁରି ସରି ଛୋଟ ଛୋଟ ଫ୍ଲାୱାର ଡିଜାଇନ୍ ଆସୁଛି, ଯେମିତିକି ଟ୍ରାଇବାଲ୍ ଡିଜାଇନ୍ ହେଲା, ଫ୍ଲାୱାର ଡିଜାଇନ୍ ହେଲା, ଆହୁରି ବିଭିନ୍ନ ବୁଟିର ବି ଭେରାଇଟି ଅଫ୍ ବୁଟି ରହୁଛି, ଯେମିତି ସ୍ମଲ୍ ସ୍ମଲ୍ ବୁଟି ହେଲା, ଟିକେ ବିଗ୍ ସାଇଜ୍ର ଫ୍ଲାୱାର ଡିଜାଇନ୍ କରିକି ବୁଟି କରୁଛନ୍ତି। ଆହୁରି ବି ଆମର ଭେରାଇଟି ଅଫ୍ ଡିଜାଇନ୍, ଯେମିତି ଇକତ ଯେଉଁଟା କହୁଛନ୍ତି, ଆମର ବଡ଼ିର ଫୁଲ୍ ଡିଜାଇନ୍ ଯେଉଁଟା ପୁରା ବାନ୍ଧ ବାନ୍ଧିକିନା ଡିଜାଇନ୍ କରୁଛନ୍ତି ଫୁଲ୍ ବଡି, ମାନେ ଝୋଟି ଡିଜାଇନ୍ ଯେଉଁଟା ବହୁତ ଫେମସ୍। ଆହୁରି ଆମର ଲକ୍ଷ୍ମୀ ପାଦରେ ବି ସେଇଟା ବହୁତ ଚାଲିଛି ଏବେ, ଟ୍ରେଣ୍ଡରେ ଅଛି।
ବହୁତ ଚାଲିଛି ଏବେ। ହଁ, ଅକ୍ଷର ଶାଢ଼ୀ ବି ବହୁତ ଚାଲିଛି।
ହଁ, ସେଇଟା ବି ବହୁତ ଚାଲିଛି। ଆଉ ନର୍ମାଲି ଆମର ଉତ୍କଳ ଲକ୍ଷ୍ମୀ ହେଲା, ଅଶ୍ୱିନୀ ଶାଢ଼ୀ ଯେଉଁଟାକୁ ଲୁଡୁ ଗୋଟି ଟାଇପ୍ର ଯେଉଁ ଶାଢ଼ୀ ଆସୁଛି ଆମର,
ତାର ବି କ'ଣ ସେଟା ବାନ୍ଧିକି ସେଟା ଥାଏ ସେଟା?
ହଁ, ସବୁ ସେଗୁଡ଼ା ସବୁ ମାନେ ବାନ୍ଧ ବାନ୍ଧିକି ହିଁ କରାହୁଏ ଡିଜାଇନ୍ ସବୁ।
ଗୋଟେ ଟାଇମ୍ରେ ଖାଲି ରେଡ୍ ବ୍ଲାକ୍ ହିଁ ଡିଜାଇନ୍ ଆସୁଥିଲା ଆଉ ତାର ପର୍ଟିକୁଲାର ଗୋଟିଏ ପ୍ରକାରର ହିଁ ଆସୁଥିଲା ଡିଜାଇନ୍। ବଟ୍ ଏବେ ସମ୍ବଲପୁରୀ ଆମେ ଯଦି ଶାଢ଼ୀ କହିବା, ସିଲ୍କ ଶାଢ଼ୀ କହିବା, ବିଭିନ୍ନ ପ୍ରକାରର ଆସୁଛି ଆଉ ସବୁ ଏଜ୍ ଗ୍ରୁପ୍ର ଲେଡ଼ିଜ୍କୁ ବି ଆଟ୍ରାକ୍ଟ କରୁଛି। ଯେମିତି ଆଜି ଆମ ସାଙ୍ଗରେ ଥିଲେ ପ୍ରିୟଙ୍କା, ଆଜି ଅଛନ୍ତି ଆମ ସାଙ୍ଗରେ ଆଉ ସିଏ ପିନ୍ଧିଛନ୍ତି ଏଇ ସୁନ୍ଦର ପଶାପାଲି ଶାଢ଼ୀଟା। ଆଉ ସିଏ again she is very young ଆଉ ବଢ଼ିଆ କିନା ତାଙ୍କୁ ଷ୍ଟାଇଲିଂ ବି କରାଯାଇଛି। ତ ଗୋଟେ ସିକ୍ୱିନ୍ ବାଲା ଟପ୍ରେ ସେ ତାକୁ ଟିମ୍ ଅପ୍ କରିଛନ୍ତି, ଯେଉଁଟାକି ବହୁତ ଆଜିକାଲି ଏମିତି କଣ୍ଟେମ୍ପରାରୀ ଲୁକ୍ ବି ଦେଉଛି। ଆଉ ଆମେ ଯଦି କହିବା ସମ୍ବଲପୁରୀ ଶାଢ଼ୀର କଣ୍ଟେମ୍ପରାରୀ ଲୁକ୍ କ'ଣ ରହିଛି?
ୟେସ୍। ସମ୍ବଲପୁର ପର୍ସନ୍ ଟୁ ପର୍ସନ୍ ସେଟା ଭ୍ୟାରି କରୁଛି, କିଏ କେମିତି କ୍ୟାରି କରୁଛି। ଆଜିକାଲି ତ ମାନେ ୟଙ୍ଗଷ୍ଟର୍ସ ମାନେ ବେଶୀ ଭଲସେ କ୍ୟାରି କରୁଛନ୍ତି ଆମର ସମ୍ବଲପୁରୀ ସିଲ୍କକୁ। କ୍ରପ୍ ଟପ୍ ସହିତ ହେଲା କି କିଛି ବେଲ୍ଟ ଟାଇ ଅପ୍ କରିକି ହେଲା, ଡିଫରେଣ୍ଟ ଡିଫରେଣ୍ଟ ଜୁଏଲାରୀରେ, ଯେମିତିକି ଅକ୍ସିଡାଇଜ୍ ଜୁଏଲାରୀ, ସମସ୍ତେ ନର୍ମାଲି ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନରେ ତାକୁ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି।
ଆମେ ତାକୁ କଲର୍ ଯେମିତି ରହିଛି, ଆମେ ତାକୁ ଡିଫରେଣ୍ଟ ଷ୍ଟାଇଲ୍, ଡିଫରେଣ୍ଟ ଓକେଜନ୍ ଯେତେବେଳେ ଯାଉଛନ୍ତି, ଆମେ ତାକୁ ବହୁତ ଡିଫରେଣ୍ଟ ୱେରେ ବି ପିନ୍ଧିପାରିବା।
ହଁ,
ଯେମିତି ଅଫ୍ ସୋଲ୍ଡର ଟପ୍ ଠାରୁ ଆରମ୍ଭ କରିକି ଷ୍ଟ୍ରାପ୍ ବାଲା କିଛି କ୍ରପ୍ ଟପ୍ କିଛି ନେଇକି ବି ଆମେ ସେ ଶାଢ଼ୀଟାକୁ ପିନ୍ଧିପାରିବା।
କ୍ରପ୍ ଟପ୍ଟା ବି
ଆଉ ଗୋଟେ ଯେଉଁ ପର୍ଟିକୁଲାର ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ ଦିଏ, ତାଠୁ ଗୋଟେ ଡିଫରେଣ୍ଟ ଲୁକ୍ ଦେବ, Definitely ଗୋଟେ ଷ୍ଟାଇଲିଶ ଲୁକ୍ ଦେବ ଆପଣଙ୍କୁ।
different.
ଆଉ ସବୁ ଏଜ୍ ଗ୍ରୁପ୍ର ଲେଡ଼ିଜ୍ ମାନେ ତାକୁ ପିନ୍ଧିପାରିବେ, ଡିଫରେଣ୍ଟ ଷ୍ଟାଇଲ୍ରେ ଆମେ ଯଦି କହିବା ପିନ୍ଧିପାରିବେ। Thank you very much Arpi, ଆମ ନା ଫ୍ୟାସନ୍ ଫିଲ୍ଟରକୁ ଆସିଲେ ଆଉ ସମ୍ବଲପୁରୀ ଷ୍ଟାଇଲ୍ର ଏତେ ପାଟର୍ନ, ଏତେ ଷ୍ଟାଇଲ୍, ଏତେ ଡିଜାଇନ୍ ବିଷୟରେ ଆମକୁ କହିଲେ। ଏତେ ପ୍ରକାର କଲର୍ କମ୍ବିନେସନ୍ ସବୁ ରହିଛି, ଯାହାକି ଯେମିତି ଗୋଟେ ମୁଁ ଆରମ୍ଭରୁ କହୁଥିଲି କି ପର୍ଟିକୁଲାର ଏଜ୍ରେ ନାହିଁ ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀଜକୁ ସବୁ ଏଜ୍ ଗ୍ରୁପ୍ର ଲେଡ଼ିଜ୍ ମାନେ ପିନ୍ଧିପାରିବେ ଏବଂ ସେ ଇଣ୍ଟରେଷ୍ଟ ବି ନେଉଛନ୍ତି। ଆଜିକାଲି ପିଲାମାନେ, ଆଜିକାଲି ଲେଡ଼ିଜ୍ ମାନେ, ୟଙ୍ଗ ଲେଡ଼ିଜ୍ ମାନେ ବହୁତ ହି ବଢ଼ିଆ କିନା ତାକୁ କ୍ୟାରି କରୁଛନ୍ତି। Thank you so much.
Thank you so much.
ଏଇ ଓଡ଼ିଶା ହ୍ୟାଣ୍ଡଲୁମ୍ର କେତେ କଣ୍ଟେମ୍ପରାରୀ ଷ୍ଟାଇଲ୍ ଆସିଲାଣି, କେତେ କଲର୍ସ ଆସିଲାଣି, ଯାହାକି ଆଜିକାଲି ସବୁ ଜେନେରେସନ୍ର ଲେଡ଼ିଜ୍ମାନଙ୍କୁ ଭଲ ଲାଗୁଛି, ସେ ବିଷୟରେ ଆପଣ ଜାଣିଲେ ଏବଂ ମେକଅପ୍ କେମିତି ହେବା ଦରକାର ଆପଣଙ୍କର ଯେତେବେଳେ ଶାଢ଼ୀ ଆପଣ ସିଲ୍କ ଶାଢ଼ୀ ପିନ୍ଧୁଛନ୍ତି, ଏସବୁ ମଧ୍ୟ ଜାଣିଲେ। ଆଗକୁ ଆମ ସହିତ ରହିବେ ଭେରି ବ୍ୟୁଟିଫୁଲ୍ ପ୍ରିୟଙ୍କା, ତାଙ୍କଠୁ କିଛି ନେବା ଫ୍ୟାସନ୍ ଆଉ ଷ୍ଟାଇଲ୍ର ଟିପ୍ସ। କିନ୍ତୁ ଏବେ ସମୟ ହେଇଛି ଗୋଟେ ବ୍ରେକ୍।